ଓଡ଼ିଶାରେ କଂଗ୍ରେସର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ହେଲେ ଗୁଜରାଟ ରାଜନୀତିରେ ପଟିଦାର ନେତା ତଥା ଯୁବ ସଂଗଠକ ହାର୍ଦ୍ଦିକ ପଟେଲଙ୍କୁ ଗୁଜରାଟ କଂଗ୍ରେସର ଦାୟିତ୍ୱ ମିଳିବା ପରେ ଓଡ଼ିଶାରେ କଂଗ୍ରେସର ସରଗରମ ରାଜନୀତି। ବିଧାୟକ ସୁର ରାଉତରାୟ ନୂଆ ଅନ୍ଦାଜରେ ପୁଣି ଥରେ କଂଗ୍ରେସ ପରିବର୍ତ୍ତନ ଉପରେ ମତ ରଖିଛନ୍ତି। ହେଲେ ବାରମ୍ବାର ଭୁଲ କରୁଥିବା କଂଗ୍ରେସ ହାଇକମାଣ୍ଡ ଯଦି ଯୁବ ନେତୃତ୍ୱ ଉପରେ ଦାୟିତ୍ୱ ବହନ କରନ୍ତି, ତାହେଲେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭଲ କରିବ ବୋଲି ଚର୍ଚ୍ଚା ହେଉଛି। ହେଲେ ବର୍ତ୍ତମାନ ଓଡ଼ିଶାର ଯୁବ ନେତୃତ୍ୱ ଭିତରେ ଆଦିବାସୀ ନେତା ତଥା କଂଗ୍ରେସର ସଂଗଠନକୁ ମଜବୁତ ସ୍ଥିତିରେ ରଖିଥିବା ଏକମାତ୍ର ନେତା ପ୍ରଦୀପ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ପ୍ରଦୀପ ନୁହନ୍ତି, ପ୍ରଦୀପ ପରେ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନରସିଂହ ମିଶ୍ର, ଶରତ ପଟ୍ଟନାୟକଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଯଦି ପରିବର୍ତ୍ତନ ହୁଏ, ବରିଷ୍ଠ ନେତାଙ୍କ ଅପେକ୍ଷା ଯୁବ ନେତା ଅଧିକ ପ୍ରଭାବ ପକାଇ ପାରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବରିଷ୍ଠମାନଙ୍କ ମଧ୍ୟରେ ଗୋଡ଼ ଟଣାଟଣି ଓ ପରସ୍ପର ବିରୋଧୀ ମତପାର୍ଥକ୍ୟ ଯୋଗୁଁ କଂଗ୍ରେସ ଆଜି ରସାତଳକୁ ଚାଲିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ପ୍ରଦୀପ ମାଝୀଙ୍କୁ ରାଜ୍ୟ କଂଗ୍ରେସର ଦାୟିତ୍ୱ ମିଳନ୍ତା, ତେବେ କଂଗ୍ରେସକୁ ସଞ୍ଜୀବନୀ ମିଳନ୍ତା ବୋଲି ଆଲୋଚନା ଶୁଣିବାକୁ ମିଳୁଛି। ହାଇକମାଣ୍ଡଙ୍କ ଅତି ନିକଟତର ଭାବେ ପରିଚିତ ପ୍ରଦୀପ ମାଝୀ କେବେ ହେଲେ ସଭାପତି ହେବା ପାଇଁ କିମ୍ବା କୌଣସି ଗୋଷ୍ଠୀର ପକ୍ଷ ନେଇନଥିବାରୁ ସେ କଂଗ୍ରେସ ପାଇଁ ଆସେଟ୍ ହୋଇପାରନ୍ତି। ଦେଖିବାକୁ ବାକି ରହିଲା, କଂଗ୍ରେସର ଗୋଳିଆ ପାଣିରେ ଫାଇଦାରେ ପ୍ରଦୀପ ମାଝୀ ଚମକି ପାରିବେ ତ? Bureau report, Focus Plus.